ହଳଦୀ, ଲୁଣ, ତେଲ ଦେଇକି ଆକୁ ମ୍ୟାରିନେଟ୍ କରି ରଖିଦେବା ଘୋଡ଼େଇକି। ଭଲସେ ଘୋଡ଼େଇ ହେଇଗଲା, ଆକୁ ଘୋଡ଼େଇକି ରଖିଦେବା। ମସଲା ପାଇଁ ମୁଁ ନେଇଯାଇଛି ଗୋଟେ ଜାଇଫଳ ଖଣ୍ଡେ, ଲବଙ୍ଗ, ଗୋଲମରିଚ, ଜାଇତ୍ରୀ ଫଳ ଫୁଲ, ଆଉ ଧନିଆ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଆଉ ଧନିଆ ପତ୍ର, ପୋଦିନା ପତ୍ର, ରସୁଣ, ଟମାଟର, ଅଦା, ପିଆଜ ଆଉ କିଛି କାଟି ନେଇଯାଇଛି ତେଲରେ ଦେବା ପାଇଁ ପିଆଜ। ୟାକୁ ଗ୍ରାଇଣ୍ଡରରେ ଦେଇ ଦେଇ ବାଟି ଆଣିବା। ମସଲା ହେଇଗଲା ରେଡ଼ି। ତାପରେ ମୁଁ ଆଳୁ କିଛି କାଟି ନେଇଯାଇଛି ବଡ଼ ବଡ଼
ଆଳୁ କାଟି ନେଇଛି, ତାକୁ ବଡ଼ ବଡ଼ ସାଇଜ୍ କରି କାଟି ନେଇଯାଇଛି। ଆପଣମାନେ ବି ମଟନରେ ବଡ଼ ବଡ଼ ସାଇଜ୍ ହିଁ ଆଳୁ କାଟିବେ, ନହେଲେ ସେ ପୁରା ପାଣି ହେଇଯିବ ମଟନରେ। ସେ ମଟନ୍ ସିଝିଲା ଭିତରେ ଆଳୁ ପୁରା ପାଣି ହେଇଯିବ। ସେଥିପାଇଁ ବଡ଼ ବଡ଼।
କଢ଼େଇ ବସେଇ ଦେଇଛି, ଗରମ ହେଇଗଲାଣି। ଏବେ ତା ଦେହରେ ଆମେ ସୋରିଷ ତେଲ ଦେଇଦେବା।
ତେଲ ଗରମ ହେଇଗଲାଣି, ଆଳୁ ଭାଜି ନେବା।
ଲାଲ ହେଲା ଯାକେ ଭାଜିବା ତାକୁ।
ଆଳୁ ମୋର ଏମିତି ଲାଲ ଲାଲ ହେଇ ଭାଜି ହେଇଗଲାଣି। ଆକୁ ଆମେ ଏବେ କାଢ଼ିଦେବା। ଆଳୁକୁ ଭାଜିକି ତରକାରୀରେ ଦେଲେ ବହୁତ ଟେଷ୍ଟ ଲାଗେ। ଆଳୁ ମୋର ଭଲସେ ପୁରା ଲାଲ ଲାଲ ହେଇଗଲାଣି। ଆକୁ ଏବେ ମୁଁ କାଢ଼ି ନେବି। ମୁଁ ଏଠି 2ଟା ତେଜପତ୍ର ଛିଣ୍ଡେଇ ନେଇଛି, ଆଉ କିଛି ହେଙ୍ଗୁ ଦେଇଦେବି। ଅଳ୍ପ ମୁଁ ଚିନି ଦେଉଛି ତରକାରୀ ଲାଲ ପାଇଁ। ଏବେ ଆମେ ଗୋଳେଇ ନେବା। ଆକୁ ଏବେ ଘୋଡ଼େଇ ଦେବି। ୟାକୁ ମୁଁ ଘୋଡ଼େଇ ଘୋଡ଼େଇ କଷି ନେବି। ଏବେ ଦେଖିନେବା। ଏମିତି ଆମେ ଘୋଡ଼େଇ ଘୋଡ଼େଇ ଭଲସେ କଷି ନେବା। କଷି ହେଇଗଲାଣି। ମୁଁ ଏଇଠି ଦେଇଦେବି ପିଆଜ। କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଦେଇଦେଇ ଆକୁ ଏମିତି ଗୋଳେଇବା, ସେ କଷି ହେବ। ପିଆଜ ଭଲସେ ତା ଦେହରେ ଜାରି ହେଇଯିବ। ପିଆଜ ଭାଜି ହେଇଗଲାଣି। ଏଠି ଆମେ ମସଲା ଦେଇଦେବା, ବାଟି ରଖିଥିବା। ଗୋଳେଇ ନେବା।
ମସଲାକୁ ଆମେ ଏମିତି କଷି ନେବା।
ଭଲସେ କଷି ହେବା ଯାକେ ଆଉ ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼େଇ କଷି ନେବା। ମସଲାକୁ 5 ମିନିଟ୍ କି 5 ମିନିଟ୍ ଥରେ କାଢ଼ିକି ତାକୁ ଗୋଳେଇ ନେବା, ନହେଲେ ତଳୁ ଲାଗି ନେଇଯିବ, ଲାଗିଯିବ। ଆଉ ଏମିତି ସବୁ କଷି କଷିକିନା ତାକୁ ଭଲସେ କଷିବା।
ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ବି ଦେଇଦେବା। କଷି ହେଇ ଆସିଲାଣି। ଏଠି ମୁଁ ଗୋଟେ ଚାମଚ ମିଟ୍ ମସଲା ଦେଇଦେଲି। ତାକୁ ଭଲସେ କଷି ନେବା। କଷି ହେଇଗଲା ପରେ ଭାଜି ରଖିଥିବା ଆଳୁକୁ ଦେଇ ଦେଇକି କଷିଦେଲି। କଷିଲା ପରେ ତା ଗୁଆ ଘିଅ ଗୋଟେ ଚାମଚ ଦେଇଦେଲି। ତରକାରୀଟା ବହୁତ ଟେଷ୍ଟ ଲାଗିବ। ତାପରେ ଭଲସେ ଏମିତି କଷି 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 ଦେଇକିନା ତାପରେ ଗରମ କରି ରଖିଥିବା ପାଣି ଦେଇଦେଲି। ଏବେ ଘୋଡ଼େଇ ଦେବା।
ମଟନ୍ ଆମର ସିଝିଗଲାଣି। ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ମଟନ୍ ଏଠି ମୋର ରେଡ଼ି ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା।